ଦେଖନ୍ତୁ, ଆଜି ଯୋଉ ଆପଣ ଏଇ ଯୋଉ ସମସ୍ୟାଟି ଦେଖୁଛନ୍ତି, ଏ ସମସ୍ୟା ମୁଁ ଏଇ ଲୋକମାନେ ବହୁତ ଦିନ ହେଲା ମୋହନା ଅଞ୍ଚଳରେ ବୁଲାବୁଲି କରୁଥିବାର ମୁଁ ଦେଖିଲି। ଏମାନଙ୍କର କାର୍ଯ୍ୟକଳାପ ଟିକେ ମତେ ଅଡୁଆ ଅଡୁଆ ଲାଗିବାରୁ ମୁଁ ଏମାନଙ୍କୁ ପଚାରିଲି। ପଚାରିଲା ପରେ ଜାଣିବାକୁ ପାଇଲି ଯେ ରାଧେଶ୍ୟାମ ଗୋଶାଳା କୋଉଠି ହେଲେ ନାହିଁ। ଏମାନେ ଯୋଉ ମହାରାଷ୍ଟ୍ରରୁ ଆସିଛନ୍ତି, ଏମାନଙ୍କର ଗାଡିର ଲାଇସେନ୍ସ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏମାନଙ୍କର ଆଡ୍ରେସ ଠିକ ସେ ନାହିଁ। ଏମାନେ ରାଧେଶ୍ୟାମ ଗୋଶାଳା ନାମରେ ଅପପ୍ରଚାର କରିକି ପଇସା ଆଦାୟ କରୁଛନ୍ତି ଏବଂ ଏମାନେ ହିନ୍ଦୁ ଧର୍ମର ଅପପ୍ରଚାର କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କଠୁ ଠକିକି ନେଇକି ଏମାନେ ବଞ୍ଚୁଛନ୍ତି। ଏମାନେ ବଞ୍ଚିବାର ରାହା ଏଇଟା କରିଦେଇଛନ୍ତି। କିନ୍ତୁ ଏମାନେ ନିଜେ ଚାହିଁଲେ, ଯୋଉମାନେ ସମସ୍ତେ ଯୁବକ, ଆଚ୍ଛା ଆଚ୍ଛା ଯୁବକ ଅଛନ୍ତି, ସେମାନେ ଚାହିଁଲେ ଟଙ୍କା ଅର୍ଜି ପାରିବେ। କିନ୍ତୁ ଧର୍ମ ନାଁରେ ଅପପ୍ରଚାର କରିକି ଏମାନେ ସବୁ ଟଙ୍କା ଆଦାୟ କରୁଛନ୍ତି। ଯୋଉ ମହାରାଷ୍ଟ୍ରର ସରକାର ଏ ଜିନିଷ କରେଇ ଦଉନି, ଏ ଓଡିଶାର ଗୋଟେ ସୁବିଧା ଜାଗା ଭାବିକି, ଏ ଗଜପତି ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ ଗୋଟେ ସୁବିଧା ଜାଗା ଭାବିକି ଏପଟେ ଆସିକିରି ଏମାନେ ସବୁ ପଇସା ଆଦାୟ କରୁଛନ୍ତି। ଏ ଜିନିଷ ଯେତେବେଳେ ଦେଖିଲି, ମୁଁ ଆଙ୍କୁକୁ ଏଇଠି ଧରିଲି। ଧରିକି ସବୁ ପଚରା ପଚରି କଲା ପରେ ଜାଣିବାକୁ ପାଇଲି, ଏମାନେ କୁଆଡେ କୁଆଡେ ବ୍ୟକ୍ତିମାନେ ସବୁ ବୁଲିକିରି ଧର୍ମ ନାଁରେ ଅପପ୍ରଚାର କରୁଛନ୍ତି। ଆସନ୍ତା ଦିନରେ ଯେ ଏମାନେ ଏ ଅଞ୍ଚଳରେ ବୁଲେ, ନିଶ୍ଚିତ ରୂପେ ଯୋଉ ଚୋରି ହାରି ଡକାୟତରୁ ଆରମ୍ଭ କରି ଯୋଉ ଗଞ୍ଜେଇ ଚାଲାଣ ମଧ୍ୟ ଏମାନେ କରୁଥିବେ ବୋଲି କିଛି ମାନେ ନାହିଁ। ଏଣୁ ଏମାନଙ୍କୁ ଆଜି ବୁଝେଇଲା ପରେ ସେମାନେ କହିଲେ ଯେ ଆଜିଠୁ ଏ କାମ ଆମେ କରିବୁ ନାହିଁ କି ଆମେ ଗଜପତି ଜିଲ୍ଲାରେ କିମ୍ବା ଓଡିଶାରେ ମଧ୍ୟ ରହିବୁ ନାହିଁ ବୋଲି ସେମାନେ ସବୁ କଥା ଦେଇଛନ୍ତି ଏବଂ ସବୁ ମାନିଛନ୍ତି। ସେମାନଙ୍କୁ ଏବେ ସବୁ ନିଜେ ଯେତେବେଳେ ସ୍ୱୀକାର କଲେ ଯେ ଆମେ ପ୍ରକୃତରେ ଦୋଷୀ।
घूमते हैं पेट के लिए।
क्या पेट के लिए?
ये पेट के लिए घूमते हैं, जो आपको दान दक्षिणा देते हैं पेट के वास्ते।
इधर तो लिखा है राधे श्यामा।
हाँ, कोई गौशाला नहीं है।
गौशाला कुछ है?
नहीं। हाँ, घूमते हैं पेट के वास्ते।
तो इतना आदमी लेके घूमते हो, गाड़ी का कागज पत्र भी ठीक नहीं है, क्यों?
ये देते थे, अभी चलाते वैसे ही पेट भरने के लिए घूमते हैं तो देहात देहात में।
आप भगवान को नाम पे ऐसे मांगते हो?
हाँ।
क्यों मांगते हो भगवान?
पेट के वास्ते।
पेट के वास्ते झूठ बोल के मांगते हो?
जी। हाँ।
क्यों झूठ बोलते हो? झूठ बोलने तो पाप है।
अभी पेट के वास्ते तो बोलना ही पड़ेगा। ऐसा है, घूमते हैं भगवान के ऊपर पे।
तुम्हारा स्टेट कौन सा है?
हम्म।
स्टेट कौन सा है?
स्टेट महाराष्ट्र।
महाराष्ट्र में नहीं घूमते, उड़ीसा में क्यों घूमते?
उधर भी घूमते, इधर भी आते हैं, उड़ीसा में भी आते हैं घूमने के लिए।
अभी कितने आदमी आए?
है, पाँच छह आदमी हैं।
ये छोटा वाला ऑटो में इतना आदमी कैसे जाते हैं?
जाते हैं, कोई बस में चले जाते हैं, बहुत दूर का सफर रहेगा तो।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.